Welcome. YesNet Digital e-learning platform presented by Supriya Behera 3925697. How to photo editing in Canva app. Play Store ଏଠି ସର୍ଚ୍ଚ କରିବା। Canva ଏଠି ସର୍ଚ୍ଚ କଲି। Sorry, sorry, sorry. C Canva app. ଦେଖନ୍ତୁ, ଏଇଟା ଅଲରେଡ଼ି ମୋର ଡାଉନଲୋଡ଼୍ ହେଇସାରିଛି, ତେଣୁକରି ଶୋ କରୁଛି ଆପଣମାନଙ୍କୁ। ଆଉ ଥରେ ଓପନ୍ କଲି, ଦେଖନ୍ତୁ। ଏଇଠୁ ଆପଣ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ପୋଷ୍ଟ ହଉ, ଯେଉଁଠୁ ଗୋଟେ ଫଟୋଟେ ନେବେ। ଦେଖନ୍ତୁ, ଏଇଠୁ ମୁଁ ଗୋଟେ ଫଟୋଟେ ଚୁଜ୍ କଲି। ଆଉ ଏଇଠି ଥିବା ପ୍ରତ୍ୟେକଟି ଫଟୋକୁ ଆପଣ ଡିଲିଟ୍ ମାରିଦେବେ। ସରି, ଫଟୋ ନୁହେଁ, ଭିଡ଼ିଓକୁ। ସରି, ଭିଡ଼ିଓ ନୁହେଁ, ଏଇ ଯେଉଁ ଲେଖା ଗୁଡ଼ାକୁ ଆପଣ ଡିଲିଟ୍ ମାରିଦେବେ। ଦେଖନ୍ତୁ, ମୁଁ କେମିତି ଡିଲିଟ୍ ମାରୁଛି, ସେମିତି ଆପଣମାନେ ଡିଲିଟ୍ ମାରିଦେବେ। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ଏବେ ଏଇଠିକି ଆଣିଲି ଭାରି। ଆପଣ ଚାହିଁଲେ ବି ଆଣିପାରିବେ। ତାପରେ ଏଇଠି ଆମେ କିଛି ବି ଲେଖିବା। ଏଠି ଦେଖନ୍ତୁ, ମୁଁ ଏଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲି। ତାପରେ ଏଇଠି ଆମେ ଟ୍ୟାକ୍ସକୁ ଯିବା, ଆଡ଼୍ ହେଡ଼ଲାଇନ୍ ଉପରେ କ୍ଲିକ୍ କଲି। ଏସବୁକୁ ଆମେ ଏଇଠି କାଟିଦେବା। କାଟିଦେଇକି ଯାହା ବି ଆପଣ ଲେଖିପାରିବେ, ଓଡ଼ିଆ ଲେଖନ୍ତୁ କି ଇଂଲିଶରେ ଲେଖନ୍ତୁ। ସପୋଜ୍ ମୁଁ ଏଠି ଲେଖୁଛି ସପୋଜ୍ ମୁଁ ଇଂଲିଶରେ ଲେଖୁଛି, କ'ଣଟେ ଲେଖିବା ଏଠି? ସପୋଜ୍ ମୁଁ thank you ଲେଖିଲି। Thank you ଲେଖିଲି। ଦେନ୍ ଆମେ ଆଉ କିଛି ଲେଖିବା। ଗୁଡ଼୍ ମର୍ଣ୍ଣିଂ ଲେଖିଲି ଏବେ।
ଲେଖିଲି। ଏବେ ଆପଣ ଚାହିଁବେ ୟାକୁ ଅଲଗା କିଛି ଡିଜାଇନ୍ କରିବା ପାଇଁ, ସରି, ଏଇଠି ଦେଖନ୍ତୁ ଫଣ୍ଟ ଲେଖା ହେଇଛି। ଏ ଫଣ୍ଟ ଉପରେ କ୍ଲିକ୍ କଲେ ଆପଣ ଏଇଠୁ ଯେକୌଣସି ଲେଖା ଡିଜାଇନ୍ ନେଇକିନି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏମିତି ହେଇପାରିବ, ଏମିତି ବି ହେଇପାରିବ। ଯେକୌଣସି ଡିଜାଇନ୍ ଆପଣ ଚାହିଁବେ, ସେଇ ଡିଜାଇନ୍ ଆପଣ କରିପାରିବେ। ଦେଖିପାରୁଛନ୍ତି ଆପଣ କେତେ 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 ଡିଜାଇନ୍ ଆସିପାରୁଛି ଏଥିରେ। ଆଉ ଏଇଠି ଯେଉଁ କଲର୍ ଆପ୍ଟି ଅଛି, ଆପଣ ଏଇ କଲର୍ ଆପ୍ ଦ୍ୱାରା ଭେରାଇଟି କଲର୍ ବି ମଧ୍ୟ ଦେଇପାରିବେ। ଦେଖନ୍ତୁ, red, black, pink, yellow, orange ସବୁ କଲର୍ ଦେଇପାରିବେ। ଏମିତି ଦେବେ, ଦେନ୍ ତାକୁ ଡାଉନଲୋଡ଼୍, ଏଇଠି ଯେଉଁ ତୀର ଚିହ୍ନ ଟାଇପ୍ର ଅଛି, ସେଇଠି କ୍ଲିକ୍ କଲେ ଏଇଠି ଦେଖନ୍ତୁ ଅଟୋମେଟିକ୍ ଡାଉନଲୋଡ଼୍ ହେଇଗଲା। ଏମିତି ଆପଣ ଭିଡ଼ିଓ ଏଡ଼ିଟିଂ କ୍ଲାସ୍ଟି କରିବେ। ରହୁଛି, thank you.